ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ବଢୁଛି ଚିନ୍ତା। ତଥ୍ୟ ନ ଲୁଚାଇ ନିଜ ଆଡୁ ଯୋଗାଯୋଗ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସୁସ୍ଥ ଥିଲେ ବି ସଂକ୍ରମିତ ହୋଇଥାଇପାରନ୍ତି। ନମୁନା ପରୀକ୍ଷଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ରାଜ୍ୟରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ। ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ମୋଟ ପଜିଟିଭ ସଂଖ୍ୟା 143କୁ ବୃଦ୍ଧି। ଯାଜପୁର ଜିଲ୍ଲାରେ ନୂଆ ପଜିଟିଭ ଚିହ୍ନଟ ପରେ କଟିକଟା ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଗସ୍ତରେ ଯିବେ ସର୍ଭେଲାନ୍ସ ଅଧିକାରୀ ଓ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। ସୁରତରୁ ଜାରି ରହିଛି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ଗଞ୍ଜାମ ଅଭିମୁଖେ ବାହାରିଛି 10ଟି ବସ୍। ଗତକାଲି 4ଟି ବସ୍ରେ ପହଞ୍ଚିଛନ୍ତି 200ରୁ ଅଧିକ ଲୋକ। ସେପଟେ କୋଟାରୁ ଫେରୁଛନ୍ତି ଫସି ରହିଥିବା ଛାତ୍ରଛାତ୍ରୀ। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ଟପିଲା। 24 ଘଣ୍ଟାରେ ଆମେରିକାରେ 2000ରୁ ଅଧିକ ମୃତ। ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ କୋଭିଡ-19 ପଜିଟିଭ। ରାଉରକେଲାରେ ବ୍ରାହ୍ମଣୀ ସେତୁର ଦବିଲା ଲୁହା ପ୍ଲେଟ୍। ଲୁହା ପ୍ଲେଟ୍ ଦବିଥିବା ସ୍ୱୀକାର କଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଗମନାଗମନ ବାଧାପ୍ରାପ୍ତ। କୋରାପୁଟରେ କରୋନାକୁ ନେଇ ସଚେତନ ଆଦିବାସୀ ସମ୍ପ୍ରଦାୟ। ସୁରକ୍ଷିତ ରହିବାକୁ ବିଭିନ୍ନ ପତ୍ରର ମାସ୍କ କରୁଛନ୍ତି ବ୍ୟବହାର। କାମ କଲାବେଳେ ସାମାଜିକ ଦୂରତ୍ୱ ବି ରଖୁଛନ୍ତି। ଏବଂ ଆଜି ବିଶ୍ୱ ଶ୍ରମ ଦିବସ। ଶ୍ରମିକଙ୍କ ସଫଳତା ଓ ଅବଦାନକୁ ମନେ ପକାଇବାର ଦିନ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିବସ ପାଳନ।